ପ୍ଲାଷ୍ଟିକ ବର୍ଜନ କର, ପରିବେଶ ବଞ୍ଚାଅ, ଏଇଭଳି ନାରା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ନାରାରେ ଆନ୍ଦୋଳିତ ହୋଇଉଠିଲା ପରିବେଶ। ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବାଲୁକେଶ୍ୱର ନୋଡାଲ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ କରିଥିଲେ ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ଆଉ କେମିତି ଥିଲା ପିଲାଙ୍କ ପ୍ରୟାସ।
ଆମେ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠରୁ ଆସିଛୁ। ସମସ୍ତ ଇକୋ କ୍ଲବର ପିଲାମାନେ ଏବଂ ଶିକ୍ଷକମାନେ ଆସିଛୁ। ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି ଏ ପ୍ଲାଷ୍ଟିକକୁ ବର୍ଜନ କରିବା। ସେଥିପାଇଁ ଆମେ ୱିଦାଉଟ୍ ପ୍ଲାଷ୍ଟିକ୍ ପିକନିକ୍ ଆମେ ଗୋଟେ କରିଛୁ। ଏଥିରେ ଆମର କିଛି ପ୍ଲାଷ୍ଟିକ୍ ୟୁଜ୍ ହେଇନି ଆଉ ଲୋକମାନଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପିଲାମାନଙ୍କୁ ପ୍ଲାକାର୍ଡ଼ ସହିତ, ସ୍ଲୋଗାନ ସହିତ ଆସିଛୁ ଏବଂ ଏଠି ସେଠି ଯେଉଁ ଆମେ ଉପରକୁ ଗଲୁ, ସେଠି ଯାଇ ବି ପ୍ଲାଷ୍ଟିକ୍ ସବୁ ଉଠେଇଛୁ, ପିଲାମାନଙ୍କୁ ନେଇ ସବୁ ସଫେଇ କାର୍ଯ୍ୟ କରିଛୁ। ଆଉ ଯାହା ଯାହା ଆମେ ସବୁ ଆଜି ପିକନିକ୍ରେ ୟୁଜ୍ କରୁଛୁ, ସବୁ ବିନା ପ୍ଲାଷ୍ଟିକ୍, କାଗଜ ପ୍ଲେଟ୍, କାଗଜର ଗ୍ଲାସ୍, କାଗଜର କପ୍, ଏସବୁ ଗୁଡ଼ିକ ଆମେ ୟୁଜ୍ କରିଛୁ। ଆଉ ପିକନିକ୍ ସରିଲା ପରେ ସେ ଜାଗାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଛୁ। କରିସାରିଲା ପରେ ଆମେ ଗୋଟେ ସୁନ୍ଦରିଆ ଷ୍ଟଲ୍ ଆଣିଥିଲୁ, ଯେଉଁ ଷ୍ଟଲ୍ରେ ଆମେ ପ୍ଲାଷ୍ଟିକକୁ କିପରି ରିୟୁଜ୍ କରିପାରିବା ସେ ସମ୍ପର୍କିତ ଆମର ବିଭିନ୍ନ କଳାକୃତି ଗୁଡ଼ିକ ଥିଲା, ଯେମିତିକି ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ ଠିପି, ପ୍ଲାଷ୍ଟିକ୍ ଖୋଳ, ଏସବୁ ଜିନିଷକୁ ନେଇ, ପ୍ଲାଷ୍ଟିକ୍ କପ୍ ଯେଉଁଗୁଡ଼ା ଆମେ ଫୋପାଡ଼ି ଦେଉ, ପରିବେଶକୁ ନଷ୍ଟ କରୁ, ସେଗୁଡ଼ିକୁ ନେଇକି ଆମେ ବିଭିନ୍ନ ପ୍ରକାରର ଆର୍ଟ ଆଣ୍ଡ କ୍ରାଫ୍ଟ କରିଥିଲୁ। ସେଗୁଡ଼ିକ ପିଲାମାନେ ଦେଖି ମାନେ ବୁଲିଲେ, ତାକୁ ଦେଖିଲେ, ଆପ୍ରିସିଏଟ୍ କଲେ। ଆଉ ଲାଗୁଛି ଆଉ ବିଶ୍ୱାସ, ଆମେ ଯାହା ଆଜି କଲୁ, ନିଶ୍ଚିତ ଏ ଯେଉଁ ପାଖ ଆଖ ଯେଉଁ ଜନସମାଗମ ହେଇଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମ ପିଲାମାନେ ବି ଶିଖିଛନ୍ତି ଆଉ ଭବିଷ୍ୟତରେ ଆକୁ କାମରେ ଲଗାଇବେ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ ଆମର ମୁଖ୍ୟ ଲକ୍ଷ୍ୟ ହେଲା। ଆମେ ଏବେଠୁ ସଂକଳ୍ପ ନେବା, ଆଉ କେବେ ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ପରିବେଶକୁ ବଞ୍ଚେଇବା, ଆମ ପୃଥିବୀକୁ ବଞ୍ଚେଇବା।
ମୁଁ ବେବିନା ଭୂୟାଁ, ସହକାରୀ ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ବଳଭଦ୍ରପୁର।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଇକୋ କ୍ଲବର ଇନଚାର୍ଜ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସୃଷ୍ଟି କରିବେ, କିଭଳି ଆମେ ତାକୁ ରିୟୁଜ୍, ରିସାଇକେଲ୍ ଆଉ ରିଫ୍ୟୁଜ୍ କରିବୁ, ସେ ବାବଦରେ ପ୍ରଚାର ପ୍ରସାର ହେଲା ଏବଂ ବିଭିନ୍ନ ପ୍ରକାର ସବୁ ପ୍ଲାଷ୍ଟିକ୍ ଜିନିଷରୁ ତିଆରି, ଯେଉଁଟା ଆମେ ଫୋପାଡ଼ି ଦେଉଛୁ, ସବୁ ପିଲାମାନେ ସୁନ୍ଦର ସୁନ୍ଦର ଜିନିଷ କରିଥିଲେ। ତାପରେ ଭେଙ୍କଟେଶ୍ୱର।
କେମିତି କ'ଣ ଆପଣ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି ୟୁଜ୍ କରିବା ପାଇଁ?
ଆମେ ଘରୁ ଗଲାବେଳେ ଅଖା କିମ୍ବା କପଡ଼ା ତିଆରି ବ୍ୟାଗ୍ ନେବା ଏବଂ ବାଟଘାଟ ଅଳିଆ ଆବର୍ଜନାରେ ପକାଇବା ନାହିଁ। ସେମାନେ ଗାଈ ଗୋରୁ ଖାଇକି ତାଙ୍କ ଦେହ ଖରାପ ହେଉଛି ଏବଂ ଅପରେସନ୍ କରି ପେଟରୁ ମଧ୍ୟ ବାହାରୁଛି ଏବଂ ମାଛ, ତାପରେ ମାଛ ମାନେ ଜଳଜୀବମାନେ, ସେମାନେ ତା ଦ୍ୱାରା କ୍ଷୟକ୍ଷତି ତାଙ୍କର ହେଉଛି।
କ'ଣ ରହିବ ସନ୍ଦେଶ ଆପଣଙ୍କ, କ'ଣ ରହିବ?
ରହିବ ଯେ ଆମେ ପ୍ଲାଷ୍ଟିକକୁ ବ୍ୟବହାର କରିବା ନାହିଁ ଆଉ ଯେଉଁଗୁଡ଼ା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁ ଥରେ ମାତ୍ର ବ୍ୟବହାର କରାହେଉଛି, ତାକୁ ଆମେ ବ୍ୟବହାର କରିବା ନାହିଁ। ଆଉ ଯେଉଁଗୁଡ଼ା ରିସାଇକେଲ୍ ହେବ, ପୁନଃଚକ୍ରଣ ଯୋଗ୍ୟ, ତାକୁ ଲୋକଙ୍କୁ ଡାକି ଦେଇଦେବା ଏବଂ ଯେଉଁଗୁଡ଼ା ଆମର ମାଟିରେ ଯେଉଁ ନ ମିଶୁଛି, ଗଛ ପାଇଁ ବିପଦ ସୃଷ୍ଟି ହେଉଛି, ଜଙ୍ଗଲ ସୃଷ୍ଟି ହେବାରୁ ଗଛ ଆମକୁ ଅମ୍ଳଜାନ ଦେଉଛି ଓ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଆମ ଗଛ ପାଉଛି, ସେ ତା'ର କମିଯିବ।
ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ବଳଭଦ୍ରପୁର, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ାର ହେଡ଼ମାଷ୍ଟର। ଆମର ଇକୋ କ୍ଲବର ଛାତ୍ରଛାତ୍ରୀ ଓ ଇକୋ କ୍ଲବ ଇନଚାର୍ଜ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆମେ ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ର କ୍ୟାମ୍ପେନ୍ ପ୍ରୋଗ୍ରାମ୍ ପାଇଁ ଆମେ ଆସିଥିଲୁ। ଏଥିରେ ଆମେ ପ୍ରଚାର କରିବା କଥା, ପ୍ରଚାର ପ୍ରସାର ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ଲାଷ୍ଟିକ୍ର ବହୁ ମାତ୍ରାରେ ଆବର୍ଜନା ବୃଦ୍ଧି ପାଉଛି, ଆମର ତାର କେମିତି ତାର ୟୁଜ୍କୁ ରିଡ୍ୟୁସ୍ କରିବା, ରିସାଇକେଲ୍ କରିବା ଏବଂ ତାକୁ ରିୟୁଜ୍ କରିବା। ରିୟୁଜ୍, ରିସାଇକେଲ୍ ଆଣ୍ଡ ରିଡ୍ୟୁସ୍, ଏ 3R ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆମେ ଆସିଥିଲୁ, ସକାଳ 8ଟାରୁ ଆସିଲୁ। ଏବେ ଆମେ ରାଲି କରି କରି ଆମେ ସ୍କୁଲ ଯାଇ ଯିବୁ। ତେଣୁ ଆମ ପିଲାମାନେ ଡ୍ରାମା କଲେ ଏଇ ପ୍ଲାଷ୍ଟିକ୍ ଉପରେ, ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଉପରେ, ପ୍ଲାଷ୍ଟିକ୍ ଆୱାରନେସ୍ ଉପରେ ଡ୍ରାମା କଲେ, ନାଚ ବି କଲେ ଆଉ ବହୁତ ପ୍ରୋଗ୍ରାମଟି ଆପ୍ରିସିଏଟ୍ ହେଲା। ଆମର ଅନ୍ୟ ବିଦ୍ୟାଳୟରୁ ସବୁ ପିକନିକ୍ ଆସିଥିଲେ, ସେମାନେ ସବୁ ଆସିକି ମଧ୍ୟ ଦେଖିଲେ, ତାଙ୍କ ମ୍ୟାଡ଼ାମ୍ ମାନେ ଆଉ ପିଲାମାନେ।
ଆଉ ଆମର ପ୍ଲାଷ୍ଟିକକୁ କେମିତି ରିୟୁଜ୍ କରିବେ, ଘର ସଜ୍ଜୀକରଣ ଜିନିଷ ବା ପାର୍କ ସଜ୍ଜୀକରଣ ଜିନିଷ ଆମ ପିଲାମାନେ ମଧ୍ୟ ଆଣିକି ଷ୍ଟଲ୍ ପକାଇଥିଲେ। ଆଉ ସେ ଷ୍ଟଲ୍ରେ ବହୁତ ବଢ଼ିଆ ବଢ଼ିଆ ସବୁ କେମିତି ପ୍ଲାଷ୍ଟିକ୍ ଡବା, ଚକୋଲେଟ୍ ଡବା, ତା ଠିପି ଆଉ ପାଉଡ଼ର ଡବାକୁ ନେଇକି ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି କରିଥିଲେ ଆଉ ବିଭିନ୍ନ ୱାଲ୍ ଡେକୋରେସନ୍ ଜିନିଷ ସବୁ କରିଥିଲେ, ହାଉସ୍ ଡେକୋରେସନ୍ ଜିନିଷ।
ଧନ୍ୟବାଦ।
ବାଲିଚନ୍ଦ୍ରପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।